Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ନବମ ଶ୍ରେଣୀ NRTS exam ନିମନ୍ତେ ପୂର୍ବ ବର୍ଷର ପ୍ରଶ୍ନପତ୍ର। ପ୍ରଥମରୁ ଗୋଟିଏ କଥା କହିବି, ତୁମେ ଯଦି ପୂର୍ବର 5 କି 6 ବର୍ଷର ତୁମେମାନେ ପ୍ରଶ୍ନପତ୍ର ପଢ଼ିଦେବ, ତାହେଲେ ଅଧା ତୁମର ସଲ୍ୟୁସନ୍ ବାହାରି ପଡ଼ିବ। ଏକ୍ଜାମ୍ରେ 2023ରେ ଅଧା କୋଶ୍ଚିନ୍ ତୁମେ ମନରୁ କରିଦେବ ଯଦି 5 ବର୍ଷର ପୂର୍ବ କରିଦେଲ। ବାକି ଆଉ ବହି ପଢ଼ିଲେ ଆଉ ସବୁତକ ହେଇଯିବ। ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ପ୍ରାକ୍ଟିସ୍ କରିବାଟା ନିହାତି ଦରକାର। ତେଣୁ ଆଜି ଆମେ 2022ରେ ଯେଉଁ ପରୀକ୍ଷା ପ୍ରଶ୍ନପତ୍ରଟି ପଡ଼ିଥିଲା, ତାକୁ ଆଜି ଆମେ ଡିସ୍କସନ୍ କରିବା ଗଣିତର। ବୁଝିପାରୁଛ? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, କହୁଛି କ'ଣ ନା 10 ଜଣ ଶ୍ରମିକ 9 ଦିନରେ ଗୋଟିଏ ଘର ତିଆରି କରନ୍ତି। ଏକାପରି ଚାରୋଟି ଘରକୁ 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଏହା ଗୋଟେ ବହୁତ ସର୍ଟକଟ୍ ଫର୍ମୁଲା ଅଛି। ସର୍ଟକଟ୍ ଫର୍ମୁଲା କ'ଣ ନା M1 D1 T1 divided by W1 is equal to M1 D2 T2 divided by W2। ଏଇ ମ୍ୟାନ୍ ଅର୍ଥ କ'ଣ? ମଣିଷ। ଡିଟା ହେଉଛି ଦିନ ବା ଡେ ଯେଉଁଟା କହୁଛେ, ଟିଟା ହେଉଛି ଟାଇମ୍, ସମୟ, ଡବ୍ଲୁ ୱାନ୍ଟା ହେଉଛି ୱାର୍କ, କାର୍ଯ୍ୟ। ଏଇଟା ସେମିତି M2 D2 T2। ଦେଖ, ପ୍ରଥମ କଥା କହିଲା 10 ଜଣ ଶ୍ରମିକ ମାନେ ମଣିଷ କେତେ ରହିଲେ? 10 ଜଣ ଶ୍ରମିକ ଗୁଣନ କେତେ ଦିନରେ? 9 ଦିନରେ। ସୋ 9 ଲେଖିଲି ମୁଁ, ଡିଭାଇଡେଡ଼ ବାଇ ଟି ଦେଇନି, ଛାଡ଼ିଦିଅ। ଡବ୍ଲୁ କେତେଟା କାମ କରନ୍ତି? ମାନେ ଗୋଟିଏ ଘର ତିଆରି କରନ୍ତି, ତାହେଲେ କାର୍ଯ୍ୟ କଲେ ଗୋଟିଏ, is equal to M2 ମଣିଷ କେତେ ଜଣ କଲା? ଏକା ପରି ଚାରୋଟି ଘରକୁ 12 ଜଣ ଶ୍ରମିକ, ତାହେଲେ ଶ୍ରମିକ M2 ମଣିଷ କେତେ ଜଣ? 12 ଜଣ ମ୍ୟାନ୍, ଇଣ୍ଟୁ D2ଟା ଦେଇନି, ଛାଡ଼ିଦିଅ। ଆମକୁ ତାହେଲେ D2ଟା ବାହାର କେତେ ଦିନରେ ମାନେ କ'ଣ D2ଟା ବାହାର କରିବାକୁ ଦେଇଛି। କେତେଟା ଘର? ଚାରିଟା ଘର। ତାହେଲେ କାର୍ଯ୍ୟ ପକେଇଲେ ଚାରି। ତ କାଟିବା। ଦେଖ, ଚାରି କେ ଚାରି, ଚାରି ତିରି 12, ଏପଟୁ କାଟିଲେ ତିନି ତିରି ନଅ, ତେଣୁ 10 ତିରି 30। ତାହେଲେ D2ଟା ଉତ୍ତର ହେଇଯିବ କେତେ? 30। କେତେ ଦିନେ ସାରିବେ? 30 ଦିନରେ ସାରିବେ। ତ ଉତ୍ତର କେଉଁଠି 30 ଦେଇଛି ଦେଖ, ଲିଭେଇ ଦେଉଛେ ତକ। ଦେଖ, ଏଇଠି ଦେଇଛି ଆନ୍ସର ଲେଖିବ କ'ଣ? Option number D. ଏ ପିଲାଟିର ଭୁଲ ଅଛି, ତ ଉତ୍ତର ହେଇଯିବ କ'ଣ? 30। ବୁଝିପାରୁଛ? ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। କହୁଛି ଏକ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ ପାଣି ଉପରୁ 4 ସେଣ୍ଟିମିଟର ଦେଖାଯାଉଥିଲା। ଓକେ, ସେ ବୁଝିବାକୁ ଚେଷ୍ଟା କର। ସପୋଜ ଏର ଗୋଟେ ପୋଖରୀ ଅଛି, ହଁ ନା ନାଇଁ? କହୁଛି ପୋଖରୀ ଯେଉଁ ରହିଛି, ଏଇ ପୋଖରୀ ଫୁଟିଥିବା ଏକ ପଦ୍ମ ଫୁଲ ପାଣି ଉପରୁ, ସପୋଜ ପାଣିର ଧାରଟା ହେଉଛି ଏତିକି, ପଦ୍ମ ଫୁଲଟା କ'ଣ 4 ସେଣ୍ଟିମିଟର। ଏଇଠି ଗୋଟେ ପଦ୍ମ ଫୁଲଟା ଫୁଟିଛି ପାଣି ଉପରକୁ, ଏଇଠି କ'ଣ ଫୁଟିଛି 4 ସେଣ୍ଟିମିଟର, 4 ସେଣ୍ଟିମିଟର। ଏଇଠି କ'ଣ ପାଣି ଉପରକୁ 4 ସେଣ୍ଟିମିଟର ଧରିଛି। କହୁଛି ପବନ ବହିଲା, ଏମିତି ପବନ ବହିଲା ଯେ ସିଏ କ'ଣ ଏମିତି ଆସିଗଲା। ପବନ ବହିଲା ଯେ କେତେ? 8 ସେଣ୍ଟିମିଟର ଘୁଞ୍ଚି ଯାଇ ପାଣି ସହିତ ସମାନ ହେଇଗଲା। ଯେଉଁ ପାଣି ଥିଲା, ଏଇ ପାଣି ସହିତ ସମାନ ହେଇଗଲା। ଘୁଞ୍ଚିକି କ'ଣ 8 ସେଣ୍ଟିମିଟର କ'ଣ ପାଣି ସହିତ ସମାନ ହେଇଗଲା। 8 ସେଣ୍ଟିମିଟର ଘୁଞ୍ଚିଗଲା। ଆମର ପାଣିଟା ଏଇଠୁ ପାଣିଟା ଟୋଟାଲ ଅଛି, ପାଣିଟା ଏଇଠୁ ଏତିକି ଅଛି ପାଣିଟା। ତ ସପୋଜ ଏଇଟା ଧରିଦିଅ ଏକ୍ସ, ଟୋଟାଲ କେତେ ହେଇଯିବ? ଏଇଟା ଫୋର୍ ଅଛି, ପାଣି ଉପରକୁ କେତେ ପଦ୍ମ ଫୁଲ ଅଛି? ତାହେଲେ ଫୋର୍ ଏକ୍ସ। ତାହେଲେ ଏଇଟା କେତେ ହେଇଯିବ? ଏକ୍ସ, ଏଇଟା ଫୋର୍ ଅଛି, କେତେ ହେଇଯିବ ଏଇଟା? X plus four. ମୋ କଥା ବୁଝିପାରୁଛ ନା ବୁଝିପାରୁନା? ଗୋଟେ ପାଣି ଅଛି, ପାଣି ଉପରକୁ କ'ଣ ନା ପାଣିରେ ଯେତିକି ଧାର ଅଛି, ପାଣି ଉପରକୁ 4 ସେଣ୍ଟିମିଟର ଉପରେ ପଦ୍ମ ଫୁଲ ଅଛି। ସପୋଜ ଏଇଟା ଚାରି ହେଲେ ତା କର୍ଣ୍ଣଟା କେତେ ହେଇଯିବ? Four plus x, four plus x। ଆଉ ଏଇଟା ତ 8 ସେଣ୍ଟିମିଟର ଦୂରରେ ଅଛି। ଉତ୍ତର ଆମେ ପକେଇ ପାରିବା, ପିଥାଗୋରସ ଉପପାଦ୍ୟ ପକେଇ ପାରିବା। କର୍ଣ୍ଣର ସ୍କୋୟାର, ତାମାନେ ଫୋର୍ ପ୍ଲସ୍ ଏକ୍ସର ସ୍କୋୟାର is equal to ଆଠର ସ୍କୋୟାର ଯୁକ୍ତ ଚାରିର, ସରି, ଆଠର ସ୍କୋୟାର ଯୁକ୍ତ ଏକ୍ସର ସ୍କୋୟାର, ଯୁକ୍ତ ଏକ୍ସର ସ୍କୋୟାର ହେବ ଏଇଟା, ଯୁକ୍ତ, ଦେଖ, ଯୁକ୍ତ ଏକ୍ସର ସ୍କୋୟାର। ସୋ କେତେ ହେଇଯିବ ଏଇଟା? ଚାରି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଅ। ଚାରିର ସ୍କୋୟାର ହେଉଛି 16, ତାପରେ ଏକ୍ସର ସ୍କୋୟାର ଯୁକ୍ତ ଦୁଇ ଚଉ ଆଠ, କାହିଁକିନା ଟୁ ଏ ବି ନା, ତ ଦୁଇ ଚଉ ଆଠ ଏକ୍ସ। ବୁଝିପାରୁଛ? Is equal to ଆଠ ଅଷ୍ଟା 64 ଯୁକ୍ତ S square. S square S square କଟିଗଲା। ତାହେଲେ ଏଇଟ୍ ଏକ୍ସ is equal କେତେ ହେଇଯିବ? ସେପଟେ ଅଛି କେତେ? 64 ମାଇନସ୍ 16। ତ ଖାଲି ଏଇଟ୍ ଏକ୍ସ is equal 64 16 କଲେ ହେଇଯିବ 48।
X is equal to 48 by 8 is equal to answer ହେଇଯିବ କେତେ? 16। ତାହେଲେ ପୋଖରୀ ଜଳର ଗଭୀରତା ମାନେ ଏତିକି ପଚାରିଛି, ଏକ୍ସଟା କେତେ ଆମର? ତାହେଲେ ଆନ୍ସର ହେଇଯିବ କେତେ? 16 ହେଇଯିବ ଉତ୍ତର। ବୁଝିପାରୁଛ? ଉତ୍ତର କେତେ ହେଇଯିବ? 16। କେଉଁଠି ଅଛି? ଠିକ୍ ହେଲାନି କି? କ'ଣ ବାହାରିଲା? 8 x is equal to 48 ତ, ସରି, 8 ଏକ୍ସ 48 ହେଇଗଲା, 8 48, 6 ହେଇଯିବ answer. Option number A is correct answer. Answer ହେଇଯିବ କେତେ? 6 ହେଇଯିବ। ସରି, ଉତ୍ତର କେତେ ହେଇଯିବ? 6 ହେଇଯିବ ଆନ୍ସର। ବୁଝିପାରୁଛ ନା ବୁଝିପାରୁନ? ସରିଲା। ତାପରେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ନା, କହିଲା କି m m square minus 1 by 2 O m square plus 1 by 2 ପିଥାଗୋରୀୟ ତ୍ରୟ କେବ। ଏଇଟା ତୁମ ବହିର ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ତୁମେ ଦେଖିବ, ଅଷ୍ଟମ ଶ୍ରେଣୀ ବହି ଦେଖିଲେ କ'ଣ ପାଇଯିବ ଆରାମସରେ। ଏଇଟା ଉତ୍ତର ହେଇଯିବ କ'ଣ? ଏକ ଅଯୁଗ୍ମ। Option number C is correct answer. ଏଇଟା କିଛି କରିବାର, ଏଇଟା ଡାଇରେକ୍ଟ ସୂତ୍ରଟା। ବୁଝିପାରୁଛ? ତାପରେ ଯିବା, 29 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, କହୁଛି ଗୋଟେ ସମକୋଣୀ ସମଦ୍ୱିବାହୁ। ଓକେ, ଦେଖ, ସମକୋଣୀ ସମଦ୍ୱିବାହୁ, ସମଦ୍ୱିବାହୁ ମାନେ କ'ଣ? ଦୁଇଟା ବାହୁ ସମାନ ତାର। ବୁଝିପାରୁଛ? କ୍ଷେତ୍ରଫଳ ଦେଇଛି 72। ସପୋଜ ଏଇଟା ମୁଁ ନେବି ଏକ୍ସ, ଏଇଟାକୁ ନେବି ଏକ୍ସ ନେଇଯିବି, କାହିଁକିନା ଦୁଇଟା ବାହୁ ସମାନ ନା। ଏଇଟା ଏକ୍ସ ନେଲେ ବି ଏଇଟା ବି ଏକ୍ସ ହେଇଯିବ। କହୁଛି ଏହାର କ୍ଷେତ୍ରଫଳ 72। ଆମେ ଜାଣିଛେ, ତାହେଲେ କର୍ଣ୍ଣ ଦେଖି ପଚାରିଛି। ଆମେ ଜାଣିଛେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ସଂଲଗ୍ନ ବାହୁର ଗୁଣଫଳ, ବାହୁର ଗୁଣଫଳ। ବୁଝିପାରୁଛ? ସୋ କ'ଣ ହେଇଯିବ? ଏଇଟା ଅଛି ହାଫ୍, ଏଇ ଲେଖିଦେଉଛି, ହାଫ୍ ଗୁଣନ ସମ ସଂଲଗ୍ନ ବାହୁ ମାନେ ଏକ୍ସ, ଏକ୍ସ, ଏକ୍ସ ଗୁଣନ ଏକ୍ସ କେତେ ହେଇଯିବ? S square is equal to ଦେଇଦେଇଛି 72। ତ ଖାଲି ଏସ୍ ସ୍କୋୟାର is କେତେ ହେଇଯିବ? ଦୁଇଟା ଏଠି ହରା ହେଇଛି, ସେପଟୁ ଗଲେ ଗୁଣା ହେଇଯିବ। 72 ଦୁଗୁଣେ 144। ତ ଖାଲି ଏକ୍ସ କେତେ ହେଇଯିବ? 144ର root over is equal to answer ହେଇଯିବ 12। ବୁଝିପାରୁଛ? ଏକ୍ସଟା ବାହାରିଗଲା 12, ମାନେ ବାହୁଟା ବାହାରିଗଲା 12। ଏଇଟା 12, ଏଇଟା 12। ଆମେ ଜାଣିଛେ କର୍ଣ୍ଣ କେମିତି ବାହାରିବ? √3, 12 ଇଣ୍ଟୁ √2 ନା ନାହିଁ? ତ ଉତ୍ତର କେତେ ହେଇଯିବ? 12 √2, 12 √2 ହେଇଯିବ ଆନ୍ସର। ବୁଝିପାରୁଛ? କର୍ଣ୍ଣ ବାହାରିବ 12 √2। ତ 12 √2 କେଉଁଠି ଅଛି ପିଲାମାନେ ଦେଖିଲ? ଲିଭି ଦେଉଛି ତ ସବୁ। ଦେଖ, ଉତ୍ତର କ'ଣ ହେଇଯିବ? 12 √2 meter. Option number B is correct answer. ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇଟା ସନ୍ନିହିତ, ଗୋଟେ ସାମନ୍ତରିକ କ୍ଷେତ୍ର ରହିଛି। ଓକେ, ଦେଖ, କହୁଛି ଗୋଟିଏ ସାମନ୍ତରିକ କ୍ଷେତ୍ର, ସପୋଜ ଗୋଟେ ସାମନ୍ତରିକ କ୍ଷେତ୍ର, ଏଇ ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଦେଇଛି 26, 28। ସନ୍ନିହିତ ବାହୁ ଏଇଟା 26, ଏଇଟା ନେଇଯିବ 28। ସିଏ କହୁଛି, ତାପରେ କ'ଣ କହୁଛି ନା ତା କର୍ଣ୍ଣ ପଚାରୁଛି। ଓକେ, କର୍ଣ୍ଣର ଦୈର୍ଘ୍ୟ ଦେଇଛି 30। ଦୁଇଟା ବାହୁ ଦେଇ 26, 28, ଆଉ ଗୋଟେ ଦେଇଛି କର୍ଣ୍ଣ ଦେଇଛି କେତେ? 30 ଦେଇଛି। ସେ କହୁଛି କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ କାମ କରିବା, ଏଇଟା 26, 28, 30 ମାନେ କ'ଣ? କିଛି ବାହୁ ସମାନ ନାହିଁ, ତାମାନେ ଏଇଟା ବିଷମ ବାହୁ। ତାହେଲେ ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ ଏ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ଡବଲ କରିଦେଲେ ପାଇଯିବା। ଆରେ, ଏ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଏ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ଆମେ ପାଇଯିବାନି ସାମନ୍ତରିକ ତ୍ରିଭୁଜର କ୍ଷେତ୍ରଫଳ ବୋଲି। ତେଣୁ ପ୍ରଥମେ ବାହାର କରିବା କ'ଣ ନା ଆମର ଏ ତ୍ରିଭୁଜର କ୍ଷେତ୍ରଫଳ। ଏ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ଏସ୍ ହୋଲ୍ ଇଣ୍ଟୁ, ଯେଉଁଟାକି ଆମ ହେରନ୍ ସୂତ୍ର ବା, S whole into S minus A, S minus B, S minus sir whole root over. ପ୍ରଥମେ ଆମର ଏସ୍ଟା ବାହାର କରିବା ଦରକାର। ଏସ୍ର ଫର୍ମୁଲା କ'ଣ ନା A plus B plus C by 2, A plus B plus C by କ'ଣ? 2। ସୋ ଏସ୍ ଇଜୁଆଲ କେତେ ହେଇଯିବ? 26 ଯୁକ୍ତ 28, 26 ଯୁକ୍ତ 28 ଯୁକ୍ତ 30 ବିଭକ୍ତକ 2। ତ 26 ଯୁକ୍ତ 28 ଯୁକ୍ତ 30ର ମିଶେଇଦେଲେ କେତେ ହେଇଯିବ? 84। 84 ବାଇ 2, 84 ବାଇ 2 କେତେ ହେଇଯିବ? 42। ମାନେ ଏସ୍ ବାହାରିଲା 42। ସୋ ଆମେ ଏଇଟା କରିପାରିବା 42 whole into S minus 1, 42 minus 42 minus 28, ହଁ ନା ନାଇଁ? ଏସ୍ 42 ହୋଲ୍ ଇଣ୍ଟୁ କ'ଣ? 42 ମାଇନସ୍ 28।
ତାପରେ ବିଟା କେତେ? 42 ମାଇନସ୍ 26। ତାପରେ 42 ମାଇନସ୍ 30 ର ରୁଟ୍ ଓଭର, ହଁ ନା ନାହିଁ? ତ 42 ଅଛି, 42ରୁ 28 ଗଲେ କେତେ ହେଇଯିବ? 42ରୁ 28 ଗଲେ ଏଇଟା ହେଇଯିବ 14 ଇଣ୍ଟୁ ଏଇଟା ହେଇଯିବ କେତେ? 16 ଇଣ୍ଟୁ 12 ର ରୁଟ୍ ଓଭର। ତ 42 ଇଣ୍ଟୁ 14 ଇଣ୍ଟୁ 16 ଇଣ୍ଟୁ 12ର କରିଦେଲେ ସେଇଟା ହେଇଯିବ ତାର କେତେ? 11 2 8 9 6। ଗୁଣିଦେବ, ଗୁଣିଲା ପରେ ବାହାରିବ ଏତିକି। ଆର ରୁଟ୍ ଓଭର ମାନେ କେତେ? 336। 336ର ବର୍ଗ ମାନେ ଏ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା। ଆରେ ହଁ ନା ନାହିଁ? ତାମାନେ ଏ ତ୍ରିଭୁଜର କ୍ଷେତ୍ରଫଳ ସମାନ ଏ ତ୍ରିଭୁଜ ଯେଡ଼ିକିଟେ, ଏ ତ୍ରିଭୁଜ ସେଡ଼ିକିଟେ ନା ନାହିଁ? ତାହେଲେ ଡବଲ ଦୁଇ ଗୁଣି ଦେଲେ ପାଇଯିବା। ତ 336 ଗୁଣନ 2 କେତେ ହେଇଯିବ? 672 ହେଇଯିବ। ବୁଝିପାରୁଛ? ଉତ୍ତର କେତେ ହେଇଯିବ? 672। ତାହେଲେ ସାମାନ୍ତରିକ କ୍ଷେତ୍ରଫଳ କେତେ ହେଇଯିବ? ଉତ୍ତର କ'ଣ ହେଇଯିବ? 672 ବର୍ଗ ମିଟର। ବୁଝିପାରୁଛ? ଉତ୍ତର ଦେଖ, ଉତ୍ତର ହେଇଛି ଦେଇଛି, option number D is correct answer. ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଟିକେ ଲିଭେଇ ଦେଇ ଏଟାକୁ ସବୁ। ବୁଝିହେଲା ତ? ଏତକ ବୁଝି ହେଉଛି ତ? ତାପରେ ଯିବା କେତେ? 31 ନମ୍ବର କ୍ୱେଶ୍ଚିନ୍ ଯିବା। 31 ନମ୍ବର କ୍ୱେଶ୍ଚିନ୍ ଦେଖ କହୁଛି S square minus plus a minus b of x minus a ବିର ମୂଳଦ୍ୱୟ କେତେ ହେବ? ଓକେ, ବହୁତ ଭଲ କ୍ୱେଶ୍ଚିନ୍ଟା। ଦେଖ କ'ଣ କରିବ ଏଠି ନା, ଆମେ ଏଇଟା ଭାଙ୍ଗି ପାରିବା ନା ନାହିଁ? ଏଇଟା ଡାଇରେକ୍ଟ ତ ଆନ୍ସର ବାହାରି ପଡ଼ିବ, ଏ ମାଇନସ୍ ଏ ବି ବାହାରିବ। ଦେଖ ମୁଁ କ'ଣ କରିବି ନା, ଏସ୍ ସ୍କୋୟାର ଦେଇଛି, ପ୍ଲସ୍ ଏ କୁ ଏକ୍ସରେ ଗୁଣିଲେ ଏ ଏକ୍ସ, ବି କୁ ଗୁଣିଲେ minus b x minus a b equal to 0। ତ ଏଥିରୁ ଏକ୍ସ କମନ୍ ନେଇଗଲେ ହେଇଯିବ ଏକ୍ସ ପ୍ଲସ୍ ଏ ହେଇଯିବ। ଏଠୁ ମାଇନସ୍ ବିଟା କମନ୍ ନେଇଗଲେ ଏଇଟା ହେଇଯିବ ଏକ୍ସ ପ୍ଲସ୍ ଏ ମଧ୍ୟ ହେଇଯିବ, is equal to 0। ତ ଏଇଟା ବାହାରି ପଡ଼ିଲା କେତେ? ଏକ୍ସ ପ୍ଲସ୍ ଏ ଗୋଟେ ବାହାରି ପଡ଼ିଲା, ଏକ୍ସ ମାଇନସ୍ ବି ଗୋଟେ ମଧ୍ୟ ବାହାରି ପଡ଼ିଲା। ତ x is equal to minus a, x is equal to b ଗୋଟେ ବାହାରି ପଡ଼ିଲା। ବୁଝିପାରୁଛ? ତ ଉତ୍ତର ହେଇଯିବ କେତେ? ମାଇନସ୍ ଏ ଆଉ ବି ହେଇଯିବ ସଠିକ୍ ଆନ୍ସର୍। ବୁଝି ହେଉଛି? ଉତ୍ତର କେତେ ହେଇଯିବ ନା ମାଇନସ୍ ଏ ଆଉ B, option number B is correct answer. ସରିଲା। ଏବେ ଯିବା 32 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, 32 ନମ୍ବର କ୍ୱେଶ୍ଚିନ୍ କହୁଛି ଗୋଟିଏ ଷଡ଼ଭୁଜାକାର ବହୁଭୁଜ ବିଶିଷ୍ଟ ପିରାମିଡ଼ ଧାର ସଂଖ୍ୟା କେତେ? ଏଇଟା ଡାଇରେକ୍ଟ ଆନ୍ସର ଲେଖିଦେବ। ଉତ୍ତର କେତେ ହେଇଯିବ? 12। ଏମିତି ଷଡ଼ଭୁଜ କରିଦେବ। ପିରାମିଡ଼ ମାନେ ଗୋଟେ ଶୀର୍ଷବିନ୍ଦୁ ଏଠି ଅଛି। ଏଇଭଳି ଭାବରେ କରିକି କ'ଣ ତୁମେମାନେ କ'ଣ ତାର ବାହାର କରିପାରିବ, କ'ଣ ଧାର ସଂଖ୍ୟା ତାର 12 ବୋଲି ବାହାରି ପାରିବ। ବୁଝି ହେଉଛି? ତାପରେ ଯିବା, ନେକ୍ସଟ ଯିବା। କହୁଛି ଏ ର ବର୍ତ୍ତମାନ ବୟସ, 33 ନମ୍ବର କ୍ୱେଶ୍ଚିନ୍ କହୁଛି ଏ ର ବର୍ତ୍ତମାନ ବୟସ ବି ର ବୟସର 6 ଗୁଣ। ଓକେ, ଦେଖ ମୁଁ ଲେଖିଦେବି ଏଠି କ'ଣ ବର୍ତ୍ତମାନ ଲେଖିଦେବି ଏଠି ବର୍ତ୍ତମାନ। କହୁଛି ଏ ର ବର୍ତ୍ତମାନ ବୟସ ବି ବୟସର 6 ଗୁଣ। ସପୋଜ ବି କୁ ଆମେ ନେଇଗଲେ 6, ସପୋଜ ବି କୁ ନେଇଗଲେ ମୁଁ ଏକ୍ସ, ବର୍ତ୍ତମାନ ବୟସ ବି ର ବର୍ତ୍ତମାନ ବୟସ 6, ଏ ର ବର୍ତ୍ତମାନ ବୟସ ବି ର 6 ଗୁଣ। ବି ର 6 ଗୁଣ ମାନେ ଏ ର ବୟସ କେତେ ହେଇଯିବ? 6 ଏକ୍ସ ହେଇଯିବ। ବୁଝିପାରୁଛ? 10 ବର୍ଷ ପରେ, 10 ବର୍ଷ ପରେ, 10 ବର୍ଷ ପରେ ୟାର ବୟସ କେତେ ହେଇଯିବ? ଏକ୍ସ ପ୍ଲସ୍ 10। ୟାର ବୟସ କେତେ ହେଇଯିବ? 6 ଏକ୍ସ ପ୍ଲସ୍ 10। ସିଏ କ'ଣ କହୁଛି ଦେଖ, ସିଏ କହୁଛି 10 ବର୍ଷ ପରେ ଏର ବୟସଟା ବି ବୟସର 4 ଗୁଣ ହେବ। ଏର ବୟସ ଯେଉଁ ଅଛି 6 ଏକ୍ସ ପ୍ଲସ୍ 10 ଅଛି, ବି ବୟସର 4 ଗୁଣ ହେବ। ବି ବୟସ 4 ଗୁଣ ମାନେ କ'ଣ? ବି ବୟସ କେତେ? ଏକ୍ସ ପ୍ଲସ୍ 10। ଏହାର ବୟସ ହେଉଛି 6 x plus 10 is equal କେତେ? 4 whole into x plus 10, 4 ଗୁଣ ହେଲା। ତ ଉତ୍ତର କେତେ ହେଇଯିବ? ଏଇଟା ହେଇଯିବ 6 x plus 10 is equal to ଏଇଟା କେତେ ହେଇଯିବ? 4 ଏକ୍ସ ହେଇଯିବ, ଯୁକ୍ତ 40 ହେଇଯିବ, ହଁ ନା ନାହିଁ? 6 ଏକ୍ସରୁ 4 ଏକ୍ସ ଏପଟୁ ପଳେଇ ଆସିବ, 2 ଏକ୍ସ ହେଇଯିବ। ଏ 10ଟା ସେପଟୁ ପଳେଇଲେ କେତେ ହେଇଯିବ? 30 ଏକ୍ସ ହେଇଯିବ। ବୁଝି ହେଉଛି? ତ 2 x is equal to 30, ତ ଖାଲି ଏକ୍ସ is କେତେ ହେଇଯିବ? 30 ବାଇ 2। ଉତ୍ତର କେତେ ହେଇଯିବ? 15। 15 ହେଇଗଲା। ସିଏ କହୁଛି କି ତେବେ ଏର ବର୍ତ୍ତମାନ ବୟସ କେତେ? ଏର ହେଉଛି 6 ଏକ୍ସ, ତାହେଲେ 6 ଗୁଣନ 15, ଏକ୍ସଟା 15, 1590 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି ଦୁଇଟି ମାପାଙ୍କ ଦ୍ୱାରା ସମତଳ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚିହ୍ନଟ ପଦ୍ଧତିର କିଏ ଉଦ୍ଭାବନ କରିଥିଲେ? କିଏ ଉଦ୍ଭାବନ କରିଥିଲେ ନା ରେନେ ଡେସ୍କାର୍ଟ। ଉତ୍ତର ହେଇଯିବ କ'ଣ? ରେନେ ଡେସ୍କାର୍ଟ।
ତାପରେ ଯିବା କ'ଣ ନା 35 ନମ୍ବର କ୍ୱେଶ୍ଚିନ୍ ଯିବା। ଏ ଓ ବି ବିନ୍ଦୁ ଦ୍ୱୟ ଏ ସେଟ୍ର ଅନ୍ତର୍ଭୁକ୍ତ। ଏ ଓ ବି ବିନ୍ଦୁ ଦ୍ୱୟ ଏ ସେଟ୍, ଗୋଟେ ସେଟ୍ ଅଛି, ଏ ଓ ବିଟା କ'ଣ ଅନ୍ତର୍ଭୁକ୍ତ ଅଛି ଆ ଦେହରେ। ବୁଝିପାରୁଛ? ଏସ୍ ଏକ ଉତ୍ତଳ ସେଟ୍। ଉତ୍ତଳ ସେଟ୍ ମୁଁ ଉତ୍ତଳ ଭଳିଆ କରିଦେଇଛି। ତାହେଲେ ଉପସେଟ୍ ହେଲେ କେଉଁଠି ଏ ସେଟ୍ର ଉପସେଟ୍ ହେବ? ତ ଏ ବି ରେଖାଖଣ୍ଡଟା ହେଇଯିବ। Option number B is correct answer. ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି 2003ର ଘାତ 2001, 2003ର ଘାତ 2001ର ଏକ ସ୍ଥାନୀୟ ଅଙ୍କଟି କେତେ? 2003ର ଘାତ 2001, ଏଇଟା ବହୁତ ଇଜି ଫର୍ମୁଲା। ଆଗେ କ'ଣ 2001କୁ କ'ଣ କରିବ ନା 4 ଦ୍ୱାରା ହରଣ କରିବ। 2001କୁ ଯଦି ମୁଁ 4 ଦ୍ୱାରା ହରଣ କରିବି, କେତେ ଭାଗଶେଷ କେତେ ବାହାରିବ? 1 ବାହାରିବ। 1 ବାହାରିଲେ ୟାର ଯେଉଁ ଏକକ ଅଙ୍କ ସ୍ଥାନୀୟ ଅଙ୍କଟି 1, 3କୁ 1ରେ ଘାତ କରିଦେବ। 3 ଘାତ 1, 3 ଘାତ 1 ମାନେ କେତେ? ଆନ୍ସର ହେଇଯିବ 3 ହେଇଯିବ। ବୁଝିପାରୁଛ? ଉତ୍ତର ହେଇଯିବ କେତେ ଆନ୍ସର? 3 ହେଇଯିବ। ସରିଲା। So option number A is correct answer. Next question ଯିବା। ଲିଭେଇ ଦେଉଛି ଏରା ସବୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି x minus y plus 3 equal to 0, s cube minus y cube plus 45 is equal to କେତେ? କହୁଛି x minus y plus 3 equal to 0। ବୁଝି ହେଉଛି? ସପୋଜ ମୋତେ ଏମିତି ବାହାର କରିବାର ଅଛି ଯାହାର ମୂଲ୍ୟ 0, ତାର ବାହାର କରିପାରିବା। ସପୋଜ ମୁଁ ଏକ୍ସଟାକୁ କେତେ ନେବି? 0 ନେଲି। ୱାଇଟାକୁ ମନେକର -3 ନେଲି, ତ +3 is equal to 0 ହେଇଗଲା। କଟିଗଲେ କ'ଣ 0 ବାହାରୁଛି ନା? ତାମାନେ ଆମର ଏକ୍ସର ଭ୍ୟାଲୁ ପଡ଼ିବ 0, ୱାଇର ଭ୍ୟାଲୁ ପଡ଼ିବ କେତେ? -3। ତ ଏଥିରେ ପୁଟ୍ କରିଦେବା। ଏକ୍ସର କ୍ୟୁ ମାନେ 0ର କ୍ୟୁ ମାଇନସ୍ ଅଫ୍ 3ର କ୍ୟୁ ଯୁକ୍ତ 45 ଇକ୍ୱାଲ୍ ଟୁ 0। ଏଇଟା ତ ହେଇଗଲେ 0 ହେଇଗଲା। -3ର କ୍ୟୁ କେତେ? -27 ଯୁକ୍ତ 45, ହଁ ନାଇଁ? -27ରୁ 45 ଗଲେ ଆନ୍ସର୍ ହେଇଯିବ କେତେ? 19 ହେଇଯିବ ସଠିକ୍ ଆନ୍ସର୍। ବୁଝିପାରୁଛ ନା ବୁଝିପାରୁନା? 19 ହବଟି ନା 45 27 ହେଲେ କେତେ ହେବ? 45ରୁ 27 କଲେ, 15ରୁ 7 ଗଲେ, ସରି, ଉତ୍ତର ହେବ କେତେ? 18 ହେଇଯିବ। 18 ହେଇଯିବ ସଠିକ୍ ଆନ୍ସର୍। ଉତ୍ତର ହେଇଯିବ କେତେ? 18। Option number C is correct answer. ଉତ୍ତର ହେଇଯିବ କେତେ? 18 ହେଇଯିବ ସଠିକ୍ ଆନ୍ସର୍। ଯିବା ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ କହୁଛି ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା, x greater than y, z greater than 0 ହେଲେ ଏଇଟା କ'ଣ ହେଇଯିବ? Option number A is correct answer. ତୁମେ ଭ୍ୟାଲୁ ପୁଟ୍ କରି ତୁମେ କରିପାରିବ। ବୁଝିପାରୁଛ ନା ବୁଝିପାରୁନା? କ'ଣ ପୁଟ୍ କରିବ? କହୁଛି ଏକ୍ସଟା ୱାଇ ଠାରୁ ବଡ଼। ମନେକର ୱାଇଟା ହେଉଛି ମୋର 1, ତାହେଲେ ଏକ୍ସଟା କ'ଣ ହେଇଯିବ? 2। କିନ୍ତୁ ଜେଡ଼ଟା ଲେସ୍ ଦ୍ୟାନ୍ 0 ମାନେ କ'ଣ? -1 ନେଇଯିବ, ଏଇଟା 1 ନେଇଯିବ, 2 ପୁଟ୍ କରିକି ତୁମେ ମାନେ କରିପାରିବ। ବୁଝିପାରୁଛ? ତ ଅପସନ୍ ନମ୍ବର ଏଟା ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି ଦୁଇଟି ବୃତ୍ତର ପରିସୀମାର ଅନୁପାତ 1:4। ଓକେ, ଦୁଇଟା ବୃତ୍ତ ଦେଇଛି। ମନେକର ଗୋଟେ ବୃତ୍ତର ପରିସୀମା ହେଉଛି 2 ପାଇ ଛୋଟ ଆର୍ ୱାନ୍, ଆଉ ଗୋଟେ ହେଉଛି 2 ପାଇ ଛୋଟ ଆର୍ ଟୁ। ତ 1:4 ଦେଇଛି, ତ 2 ପାଇ 2 କଟିଲେ କେତେ? ଆର୍ ୱାନ୍ ଆର୍ ଟୁ ହେଉଛି 1:4। ତା ବ୍ୟାସଟା କେତେ ହେଇଯିବ? ବ୍ୟାସାର୍ଦ୍ଧ ଆର୍ ହେଲେ ତା ଡବଲ ହେବ ନା ବ୍ୟାସ? ବ୍ୟାସର ଅନୁପାତ ପଚାରିଛି, ତା ଡବଲ ହେବ ମାନେ କେତେ? 1ର ଡବଲ ହେଉଛି 2, 4 ଡବଲ ହେଉଛି 8। ଆଉ କଟାକଟି କରିଦେଲେ 2 କେ 2, 2 4 8। ସୋ ସେଇ ହେବ ଆନ୍ସର, 1:4 ହେଇଯିବ। ଉତ୍ତର ହେଇଯିବ କ'ଣ? 1:4 ହେଇଯିବ ଉତ୍ତର। ବୁଝି ହେଉଛି? So option number D is correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ କେଉଁ କ୍ଷେତ୍ରରେ ଚତୁର୍ଭୁଜ ଅଙ୍କନ ସମ୍ଭବ ନୁହେଁ? ସମ୍ଭବ ନୁହେଁ। ଏଇଟା ଉତ୍ତର ହେଇଯିବ କ'ଣ? ଉପରୋକ୍ତ ସମସ୍ତ କ୍ଷେତ୍ରରେ ଚତୁର୍ଭୁଜ ସମ୍ଭବ, ଅଙ୍କନ ସମ୍ଭବ। Option number D is correct answer. ତାପରେ ଯିବା 41 ନମ୍ବର କ୍ୱେଶ୍ଚିନ୍। କହୁଛି ଗୋଟିଏ ବହୁଫଳକର ଶୀର୍ଷ ସଂଖ୍ୟା ଭି 12, ପାର୍ଶ୍ୱ ସଂଖ୍ୟା ଏଫ୍ ହେଉଛି 8, ଧାର ସଂଖ୍ୟା ଇ ସ୍ଥିର କର। ତ ଆମର ଫର୍ମୁଲା ସୂତ୍ର ମନେ ରଖ। ଭି ଏଫ୍ ଆଉ ଇ ଯେତେବେଳେ ଦେଇଥିବ, ଫର୍ମୁଲା ହେଉଛି କ'ଣ? V F plus V minus E is equal to 2। ଏଫ୍ଟା କେତେ? 8। ଭିଟା ହେଉଛି 12, ମାଇନସ୍ ଇଟା ଦେଇନି ମାନେ is equal to 2। 12 8 20 minus E is equal to 2। ସେପଟୁ ଇ ପଳେଇଲା, ଦୁଇଟା ପଟୁ ପଳେଇ ଆସିବ। ଇ is equal to କେତେ ହେଇଯିବ? 18 ହେଇଯିବ ଆନ୍ସର୍।
18 କେଉଁଠି ଅଛି? 18 ଅଛି କେଉଁଠି ନା ଅପସନ୍ ନମ୍ବର ବିରେ ଅଛି। ତ option number B is correct answer. Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି ଏକ ବର୍ଗାକାର ବଗିଚାର ଦୈର୍ଘ୍ୟ ହେଉଛି 20 ମିଟର। ଗୋଟେ ବର୍ଗାକାର ବଗିଚା ଅଛି, ତାର ଦୈର୍ଘ୍ୟ 20 ମିଟର। ଏହାର ଭିତର ଚାରିଧାର ଲାଗି 1 ମିଟର ଚଉଡ଼ା ରାସ୍ତା ଅଛି। 1 ମିଟର ଚଉଡ଼ା ମାନେ 20 ହେଲେ ଏଟା 18 ହେଇଯିବ। ଏଇଟା ହେଇଯିବ କେତେ? 18। 18 ହେଲେ ସବୁତକ 18, ବର୍ଗାକାର ମାନେ ସବୁ 18। ତାର କ୍ଷେତ୍ରଫଳ କେତେ ହେଇଯିବ? 18ର ସ୍କୋୟାର। 18ର ସ୍କୋୟାର is equal କେତେ ହେଇଯିବ? 324 ହେଇଯିବ answer. Option number C is correct answer. ବୁଝି ହେଉଛି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ହେଇଯିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଭଲ କ୍ୱେଶ୍ଚିନ୍ଟା କହିଲା, 140ର root over plus root 13 plus root x is equal to 12। ତ ଗୋଟେ କାମ କରିବା, ଏଇ ଯେଉଁ ଉପରଟା 140 ଉପରେ ଯେଉଁ ରୁଟ୍ ଓଭରଟା ଅଛି ଉଠେଇଦେବା। ଉଠେଇଦେଲେ ସେପଟକୁ ଗଲେ କ'ଣ ସ୍କୋୟାର ହେଇଯିବ। ତାମାନେ ଏଠି ହେଇଯିବ 140 ଯୁକ୍ତ root over of 13 plus root over of x। ଏପଟେ 12 ଅଛି ନା, 12ର ହେଇଯିବ ସ୍କୋୟାର। ତ ଖାଲି root over of 13 plus root over of x is କେତେ ହେଇଯିବ? 12 ସ୍କୋୟାର ହେଉଛି 144। ଏ 140ଟା ସେପଟୁ ପଳାଇଲେ ମାଇନସ୍ 140 is equal to ହେଲା 4। ତ ପୁଣି 13 plus root over of x, ଏଇ ଯେଉଁ ରୁଟ୍ ଓଭର ଅଫ୍ 13 ଗୁଣ ସେଇଟା ପଳେଇଲା, ପଳେଇଲେ କେତେ ହେଇଯିବ? 4ର ସ୍କୋୟାର is equal କେତେ ହେଇଯିବ? 16। ତ root over of x is କେତେ ହେଇଯିବ? 16 ସେପଟୁ ପଳେଇଲେ ମାଇନସ୍ 13 is equal to କେତେ ହେଇଯିବ? 3। ତ ଖାଲି ଏକ୍ସ କେତେ ହେଇଯିବ? ରୁଟ୍ ଓଭର ଉଠିଗଲେ ସେପଟକୁ 3ର ସ୍କୋୟାର ହେଇଯିବ। ତ ଏକ୍ସଟା ହେଇଯିବ ଆନ୍ସର କେତେ? 9 ହେଇଯିବ ସଠିକ୍ ଆନ୍ସର। କେଉଁଠି ଅଛି 9? ଉତ୍ତର ହେଇଯିବ କ'ଣ? Option number C is correct answer. Next question ଯିବା। ଯଦି ଏ ସବସେଟ୍ ବି ହେଉଛି, ମାନେ ଏ ସବସେଟ୍ ବି ମାନେ କ'ଣ? ଏ ର ସମସ୍ତ ଉପାଦାନ ବି ରେ ଅଛି। ଯଦି ଏ ସେଟ୍ର ଉପାଦାନ ସଂଖ୍ୟା 4, ଏ ସେଟ୍ର ଉପାଦାନ 4 ହେଲେ ବି ର ମଧ୍ୟ 4 ଅଛି। କାହିଁକିନା ଏ ସବସେଟ୍ ପ୍ରଥମରୁ ବି ଦେଇଛି, ଏର ସମସ୍ତ ଉପାଦାନ ବି ରେ ଅଛି। ଏଥିରେ 4 ଅଛି ମାନେ ବି ରେ ମଧ୍ୟ 4 ଅଛି। ଏଥିରେ 4, ଏଥିରେ 4। ସେ କହୁଛି A N B. A N B ମାନେ କ'ଣ? ଉଭୟ ଯଦି ଉଭୟ କୋଉଟା ଅଛି? ଚାରିଟା ଅଛି। ତ option number A is correct answer. ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ ପ୍ଲସ୍ ବି ର square by 2 minus A minus B ର ସ୍କୋୟାର ବାଇ 2ର ଲଘିଷ୍ଠ ମାନ କ'ଣ ହେବ? ଏଇଟା ଡାଇରେକ୍ଟ ଫର୍ମୁଲା ଦେଇଛି ଏ, ଯେଉଁଟାକି ଆମର ଏ ବି ବୋଲି। ବୁଝୁଛ ନା ବୁଝୁନି? ଯଦି ବାହାର କରିପାରିବ ମଧ୍ୟ, ସେମାନେ ବାହାର ମଧ୍ୟ କରିପାରିବ। କେମିତି ବାହାର କରିପାରିବ? ଆରେ ଦେଇଛି ଏ ପ୍ଲସ୍ ବି ର ସ୍କୋୟାର ଆମକୁ ଦେଇଛି ନା, ତ ଏ ପ୍ଲସ୍ ବି ର ସ୍କୋୟାର ମାନେ କ'ଣ? ଆମେ ଧର ଗୋଟେ କାମ କରିବା, କେମିତି କରିବ ଦେଖ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ 2ର ସ୍କୋୟାର କେତେ? 4 ମଧ୍ୟ କରିପାରିବା, ମାଇନସ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ 4। ତ 4 ଯଦି ଲସାଗୁ ନେଇଯିବା ଆମେ, ହଁ ନା ନାଇଁ? 4 ଯଦି ଲସାଗୁ ନେଇଯିବ, ଉପରେ କେତେ ହେଇଯିବ? ଉପରେ ହେଇଯିବ A plus B whole square ପଡ଼ିଯିବ। So A square plus B square plus 2 AB minus ଏଇଟା କେତେ ହେଇଯିବ? A square plus B square minus 2 AB ହେଇଯିବ। Plus 2 AB minus 2 AB କଟିଗଲା, ହଁ ନା ନାଇଁ? କଟିବନି। ଦେଖ, ଏପଟେ ମାଇନସ୍ ଅଛି ମାନେ ଏଇଟା ବନ୍ଧନୀ ରହିବ ନା ନାଇଁ? ବନ୍ଧନୀ ରହିଲେ, ବନ୍ଧନୀ ଖୋଲିଗଲେ ପ୍ଲସ୍, ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ, ମାନେ ମାଇନସ୍ଟା ପ୍ଲସ୍ ହେଇଯିବ। ସୋ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ତ ବି ସ୍କୋୟାର ବି ସ୍କୋୟାର କଟିଗଲା, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ରହିବ plus 2 AB plus 2 AB, କେତେ ହେଇଯିବ? 4 AB divided by, ଏଠି ଲେଖୁଛି 4 AB divided by 4। 4 4 କଟିଗଲେ ଆନ୍ସର ହେଇଯିବ ଏ ବି। ଉତ୍ତର ହେଇଯିବ କ'ଣ? ଏ ବି। ବୁଝିପାରୁଛ? ତାପରେ ଯିବା 46 ନମ୍ବର କ୍ୱେଶ୍ଚିନ୍। କହୁଛି ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ। ଓକେ, କହୁଛି ଗୋଟେ ଆୟତକାର କ୍ଷେତ୍ର ଅଛି, ତାର ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ। ମନେକର ପ୍ରସ୍ଥଟା ମନେକର ଏକ୍ସ ନେଇଗଲି, ତାହେଲେ ଦୈର୍ଘ୍ୟଟା କେତେ ହେଇଯିବ? 2 ଏକ୍ସ ହେଇଯିବ। ପ୍ରସ୍ଥର 2 ଗୁଣ ନା, 2 ଏକ୍ସ ହେଇଯିବ। ଆୟତ କ୍ଷେତ୍ରର ପରିସୀମା 60 ମିଟର। ଆୟତ କ୍ଷେତ୍ର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ମାନେ 2 x plus x is equal to 60। So 2 ଗୁଣନ 2 ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ? 3 x is equal to 60। 2 x plus 2 into 3 x କେତେ ହେଇଯିବ? 6 x is equal to 60। X is equal to 60 by 6 is equal to answer ହେଇଯିବ କେତେ? 10। ବୁଝିପାରୁଛ? ଇଏ ବାହାରି ପଡ଼ିଲା କେତେ? 10। ବୁଝି ହେଉଛି? ଏକ୍ସଟା 10 ବାହାରି ପଡ଼ିଲେ 2 ଏକ୍ସଟା କେତେ ହେଇଯିବ? ମାନେ ପ୍ଲସ୍ ଦୈର୍ଘ୍ୟଟା କେତେ ହେଇଯିବ? 20। ତ ଏମାନଙ୍କର କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 20 20 20 ଦଶା କେତେ? ଆନ୍ସର ହେଇଯିବ 200 ବର୍ଗ ମିଟର। ବୁଝି ହେଉଛି? ଉତ୍ତର କେତେ ହେଇଯିବ? 200 ବର୍ଗ ମିଟର।
ସରିଲା। ଏବେ ଯିବା 47 ନମ୍ବର କ୍ୱେଶ୍ଚିନ୍। କହୁଛି, 4 ଟଙ୍କାରେ ପାଞ୍ଚଟି କମଳା କିଣି 5 ଟଙ୍କାରେ ଚାରିଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ପଚାରୁଛି। ଓକେ, ଦେଖ ସେ କ'ଣ କହୁଛି। ଦେଖ, କହୁଛି 4 ଟଙ୍କାରେ ପାଞ୍ଚଟି କମଳା କିଣି, ଦେଖ, 4 ଟଙ୍କାରେ ପାଞ୍ଚଟା କମଳା କିଣିଲା, 4 ଟଙ୍କାରେ କିଣୁଛି ପାଞ୍ଚଟା। ଓକେ, ମୁଁ ଲେଖିପାରିବି ଏଇଟାକୁ କ'ଣ ଲେଖିପାରିବି? ପାଞ୍ଚଟି କମଳା କିଣିଲା ସିଏ କେତେ ଟଙ୍କାରେ? ପାଞ୍ଚଟି କମଳା କିଣିଲା 4 ଟଙ୍କାରେ, ହଁ ନା ନାଇଁ? ତାହେଲେ ଟୋଟାଲ ଏମାନଙ୍କ ଲସାଗୁ ନେଇଯାଅ। ଲସାଗୁ ହେଇଯିବ 5 4, ଲସାଗୁ ହେଉଛି କେତେ ହେଇଯିବ? 20 ହେଇଯିବ। କହୁଛି ପାଞ୍ଚଟା କମଳା କିଣିଲା 4 ଟଙ୍କାରେ, ତାହେଲେ 20ଟି କମଳା କେତେ ଟଙ୍କା କିଣିବ? 4 ଗୁଣା ହେଉଛି 20ଟା କମଳା, ତ ଏପଟେ ବି 4 ଗୁଣା ହେଇଯିବ, କେତେ ହେଇଯିବ? 16 ଟଙ୍କା ହେଇଯିବ। ବୁଝି ହେଉଛି? ତାପରେ ଯିବା। କହୁଛି ଏଇଟା ହେଉଛି କିଣିଲା, ବୁଝିଲେ? ଏଇଟା ହେଉଛି କିଣା ମୂଲ୍ୟ, 16 ଟଙ୍କାରେ କିଣିଲା। ବିକ୍ରି ମୂଲ୍ୟ କହୁଛି କ'ଣ? ଚାରୋଟି କମଳା ବିକ୍ରୟ କରୁଛି 5 ଟଙ୍କାରେ। ଚାରିଟା କମଳାକୁ ବିକ୍ରି କରୁଛି କେତେ? 5 ଟଙ୍କାରେ। ତାହେଲେ 20ଟା କମଳାକୁ ବିକ୍ରି କରିବ କେତେ ଟଙ୍କାରେ? 25 ଟଙ୍କାରେ। କାହିଁକି ନା 4 ଗୁଣନ 5 ହେଉଛି 20 ନା। ତ ଏପଟେ ଯଦି 5 ଗୁଣିଲି, ଏପଟେ ମଧ୍ୟ 5 ଗୁଣିବି, ତ 5 ପଞ୍ଚା 25 ହେଉଛି। ଏଇଟା ହେଉଛି ବିକ୍ରି କଲା। କିଣିଲା 16ରେ, ବିକିଲା 25ରେ, ତାର ଲାଭ ହେଲା କେତେ? 9 ଟଙ୍କା। ସେ ପଚାର ଶତକଡ଼ା କେତେ ଲାଭ ହେଲା? ଶତକଡ଼ା କେତେ ଲାଭ ହେଲା? ଶତକଡ଼ା କେମିତି ବାହାରିବ? ଲାଭ ବାଇ ଶତକଡ଼ାର ସୂତ୍ର କ'ଣ? ଶତକଡ଼ାର ସୂତ୍ର କ'ଣ? ଶତକଡ଼ା ସୂତ୍ର ହେଉଛି କ'ଣ? ଲାଭ ଡିଭାଇଡେଡ଼ ବାଇ ବିକ୍ରି ମୂଲ୍ୟ। ଲାଭ ଡିଭାଇଡେଡ଼ ବିକ୍ରି ମୂଲ୍ୟ ଗୁଣନ 100। ତେଣୁ ଲାଭଟା ହେଉଛି 9, ବିକ୍ରି ମୂଲ୍ୟଟା ହେଉଛି ଆମର କେତେ? ବିକ୍ରି କରିଥିଲା 16ରେ, ଇଣ୍ଟୁ 100। ଆକୁ ଯଦି ସଲ୍ଭ କରିବା କେତେ ହେଇଯିବ? 4 କାଟିଲେ 4 16 24, 4 25, 25 ନୂଆ 225, ସେ ତ 4 ଚଉ 16, ଏଇଟା 225 ବାଇ 4। ତ ୟାକୁ ସଲ୍ଭ କରିଦେଲେ କେତେ ହେଇଯିବ? 56.1/4%। ଉତ୍ତର ହେଇଯିବ କେତେ? 56.1/4%। ଦେଖିଲ ପିଲାମାନେ, 56/4% କେଉଁଠି ଅଛି ଦେଖ। କେଉଁଠି ଅଛି ପିଲାମାନେ? 56.1/4, ଏଇଟା ହେଉଛି ଏଇଠି ଅଛି। Option number D is correct answer. ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଜିନିଷର କ୍ରୟ ମୂଲ୍ୟ 1000 ଟଙ୍କା। ଓକେ, ବଢ଼ିଆ କ୍ୱେଶ୍ଚିନ୍ଟା। କହୁଛି ଗୋଟିଏ ଜିନିଷର କିଣା ମୂଲ୍ୟଟା କେତେ ଟଙ୍କା? 1000 ଟଙ୍କା। ଦୋକାନୀଟି ଜିନିଷରେ ଏକ ମୂଲ୍ୟ ଲେଖି ଲିଖିତ ମୂଲ୍ୟ ଉପରେ 20% ରିହାତି ଦେଇ ବିକ୍ରି କଲେ ଜିନିଷଟିର 20% ଲାଭ ହୁଅନ୍ତି। ତ କ'ଣ ହେଇଛି ବୁଲିଛ? ଆମର ଟୋଟାଲ ସବୁବେଳେ ଧରିବ 100, 100ରେ ତାର ଲାଭ ହେଉଛି କେତେ? 20%। ତାହେଲେ 1000ରେ ଲାଭ କେତେ ହେଇଯିବ? 200 ଟଙ୍କା। କାହିଁକିନା ଏପଟେ ଗୋଟେ ଶୂନ ବସିଲା, ଏପଟେ ମଧ୍ୟ ଶୂନ ବସିଲା। ମୋ କଥା ବୁଝିପାରୁଛ ନା ବୁଝିପାରୁନା? କ'ଣ କହୁଛି ନା, ଗୋଟେ ଜିନିଷର କ୍ରୟ ମୂଲ୍ୟଟା 1000 ଟଙ୍କା, ଲାଭ କରୁ ଯେତିକି କିଣିଛି ଲାଭ କରୁଛି 20%। 1000ର 20% କେତେ? 200 ଟଙ୍କା। ବୁଝିହେଉଛି ନା ବୁଝିହେଉନି? କିଣିଲା, ଏଇଟା ହେଉଛି କ୍ରୟ, ଏଇଟା ହେଉଛି ଲାଭ। ସିଏ କହୁଛି ଲିଖିତ ମୂଲ୍ୟ ଉପରେ 20% ରିହାତି ଦେଇ ବିକ୍ରି କଲେ। ମନେକର 100 ଟଙ୍କାର ଜିନିଷକୁ ସିଏ ବିକ୍ରି କରୁଛି କେତେ? 80 ଟଙ୍କାରେ। 100 ଟଙ୍କାର ଜିନିଷକୁ ବିକ୍ରି କରୁଛି 80 ଟଙ୍କାରେ। ଏଠି କେତେ ଟଙ୍କାରେ ବିକ୍ରି କରିଛି? ଲାଭ କରୁଛି 200 ଟଙ୍କା, ମାନେ 1200 ଟଙ୍କାରେ। କ୍ରୟ କିଣିଛି 1000 ଟଙ୍କା, ଲାଭ କଲା 200, ମାନେ କ'ଣ ବିକିଲା କେତେ? 1200 ଟଙ୍କାରେ ନା। ଏଠି ସେମିତି 100 ଟଙ୍କାରେ କହୁଛି ଦୋକାନଟି ଜିନିଷରେ ଏକ ମୂଲ୍ୟ ଲେଖି ଲିଖିତ ମୂଲ୍ୟ ଉପରେ 20% ରିହାତି ଦେଲା, ମାନେ 80 ଟଙ୍କାରେ ଜିନିଷ ବିକିଲା, ଲେଖା ହେଇଥିଲା 100 ଟଙ୍କା। ସେମିତି 1200 ଟଙ୍କାରେ ଜିନିଷ ବିକିଲେ ଲେଖିବ କେତେ? କେତେ ଲେଖିବ ନା 100 ଏଠି ଅଛି ନା, 100 ଏ 80ଟା ଏଠି ଆସିଲା, ଆସିଲେ କ'ଣ ହେଇଯିବ? ହରା ହେଇଯିବ, ଗୁଣନ 1200। ଗୋଟେ ଶୂନ ଗୋଟେ ଶୂନ, ହଁ ନା ନାଇଁ? କଟିଗଲେ କେତେ ହେଇଯିବ? 8ରେ କାଟିଲେ 15 ଅଷ୍ଟା 120, 15କୁ 100ରେ ଗୁଣିଲେ କେତେ ହେଇଯିବ? 1500। ଉତ୍ତର ହେଇଯିବ କେତେ? 1500 ଟଙ୍କା। ସରିଲା। ଉତ୍ତର କେତେ ହେଇଯିବ? 1500 ଟଙ୍କା। ବୁଝି ହେଉଛି? ଉତ୍ତର କେତେ ହେଇଯିବ? 1500 ଟଙ୍କା। ତାପରେ ଯିବା, 243 ବାଇ 32କୁ ଘାତ ରାଶିରେ ପ୍ରକାଶ କଲେ କ'ଣ ହେବ? ଓକେ, 243ଟା ଆମର କାହାର ଘାତ?
243ଟା ହେଉଛି 3ର ଘାତ 5, ଡିଭାଇଡେଡ଼ 32ଟା ହେଉଛି କେତେ? 2ର ଘାତ 5। ତାମାନେ 3 ବାଇ 2ର ଘାତ ହେଉଛି 5। ସେମିତି ଅଛି କି ନାହିଁ? ତ ଆମେ କ'ଣ କରିବା? ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ 2 ବାଇ 3ର ଘାତ କେତେ ହେଇଯିବ? ମାଇନସ୍ 5 ହେଇଯିବ। ଓଲଟେଇ ଦେଲେ ମାଇନସ୍ 5 ହେଇଯିବ ନା? ତ ଏଇଟା କେଉଁଠି ଅଛି? ଅପସନ୍ ନମ୍ବର ଏରେ କରେକ୍ଟ ଆନ୍ସର୍। ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, କୌଣସି ମୂଳଧନର 10% ହାରରେ 3 ବର୍ଷରେ ଚକ୍ରବୃଦ୍ଧି ସମୂଳ ସୁଧ 1331 ଟଙ୍କା ହେଲେ ମୂଳଧନ ନିର୍ଣ୍ଣୟ କର। ଆମର ଯେଉଁ ସମୂଳ ସୁଧର ଯେଉଁ ଚକ୍ରବୃଦ୍ଧି ସୁଧର ସୂତ୍ର କ'ଣ? P whole into 1 plus R by 100 whole into N is equal to 1331 ଦେଇଦେଇଛି। ତ ପିର ମୂଲ୍ୟ କେତେ ଦେଇଛି? ଦେଇନି କିଛି। ୱାନ୍ ପ୍ଲସ୍ ଆର୍ଟା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10 ବାଇ 100। ସମୟ କେତେ? ଏନ୍ଟା ହେଉଛି ସମୟ, ମାନେ 3 ବର୍ଷ, is equal to 1331। ତ ଏଇଟାକୁ ସଲ୍ଭ କଲେ କେତେ ହେଇଯିବ? 100 ଲସାଗୁ ନେଇଗଲେ ଉପରେ ହେଇଯିବ 110। 110 ବାଇ କେତେ? 100 ର କ୍ୟୁବ୍ is equal to 1331 P of, ହଁ ନା ନାଇଁ? ଗୋଟେ ଶୂନ ଗୋଟେ ଶୂନ କଟିଗଲା। 11ର କ୍ୟୁବ୍ କେତେ ହେଇଯିବ? 1331। 11 P of P into 1331 divide 10ର cube ହେଉଛି କେତେ ହେଇଯିବ? 1000। ଏପଟେ ଅଛି 1331। 1331 1331 କଟିଗଲା। 1000ଟା ସେପଟେ ଗୁଣି ଦେଲେ କେତେ ହେଇଯିବ? ସେଇ 1000 ହେଇଯିବ। ତାହେଲେ ପି is equal to କେତେ ହେଇଯିବ? 1000। ତ ଉତ୍ତର ପାଇଲେ କେତେ କ'ଣ? ଆମର ମୂଳଧନ ଆମର କେତେ ପାଇଲେ? 1000 ପାଇଲେ। 1000 କେଉଁଠି ଅଛି ପିଲାମାନେ? ନା option number A is correct answer. ବୁଝିପାରୁଛ? ଏତିକି ହେଉଛି ଆମର ବିଷୟ ପ୍ରଶ୍ନ ଉତ୍ତର ଥିଲା। ନେକ୍ସଟ କ୍ଲାସ୍ରେ ଆଉ ସବୁତକ ପ୍ରାକ୍ଟିସ୍ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.